ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଗାଁରେ ଯେହେତୁ ଅଛୁ, ଗାଁର ଲାଇଫଷ୍ଟାଇଲକୁ ଫୁଲ୍ ଟୁ ଏନ୍ଜୟ କରୁଛୁ। ଆଉ ଏଇଠି ଦେଖନ୍ତୁ, ମର୍ଣ୍ଣିଂରୁ ମୋର ଗାଧୁଆ ପାଧୁଆ ସରି, ପୂଜା ପାଠ ସରି, ଆଉ ଏଇଠି ଆମ ଝିଆରୀ ପୁତୁରା ସମସ୍ତେ ଟ୍ୟୁସନ୍ ଯିବା ପାଇଁକି ରେଡ଼ି ହେଇକି ବସିଛନ୍ତି। ତାଙ୍କ ସହିତ ମାନେ ଟିକେ ଗୁଲି ଗପ ମୋର ଚାଲିଛି, କାହିଁକିନା ଆମ ଝିଆରୀ ମାନେ ରେଡ଼ି ହେଇନି, ତାର ଲେଟ୍ରେ ଉଠିବା, ମାନେ ଟ୍ୟୁସନ୍ ବେଳ ହେଇଯିବଣି, ତଥାପି ତାର ନିଦ ଭାଙ୍ଗୁନି। ତେଣୁ ତାକୁ ସମସ୍ତେ ଏଇଠି ୱେଟ୍ କରିକି, ଆମ ଅଗଣାରେ ମାନେ ଖଟ ପଡ଼ିଛି, ଚେୟାର ପଡ଼ିଛି, ସମସ୍ତେ ୱେଟ୍ କରିକି ବସିଛନ୍ତି। ତାଙ୍କର ଗୁଲି ଗପ ମୁଁ ଟିକେ ଶୁଣି ପକାଉଛି। ଆଉ ଏଇଠି ଦେଖନ୍ତୁ, ପରିବା ପତ୍ର କାଟିବା, ଗାଁରେ ଯେହେତୁ ଅଛୁ, ବହୁତ ସାରା ଲୋକଙ୍କ ପାଇଁ ରୋଷେଇ ହେବ, ତେଣୁ ପରିବା ପତ୍ର କାଟିବାର ଦାୟିତ୍ୱ ମୋର। ଯାହା ବି କାଟେ, କିନ୍ତୁ ମୁଁ ତ ପରିବା କାଟେ, ମସଲା ତା ପାଇଁ ରେଡ଼ି କରିଦିଏ, ଯାହା ଯାହା ଦରକାର ତା ପାଖକୁ, ଆଉ ରୋଷେଇରେ ଅଳ୍ପ ଅଳ୍ପ ଟିକେ ତା ସହିତ ଲାଗିଦିଏ। ଏମିତି ହେଉଛି ମୋର କାମ। ଫୁଲ୍ ଟୁ ରୋଷେଇ କରିବା ମୋର ଦାୟିତ୍ୱ ନୁହଁ, ଦାୟିତ୍ୱ କିନ୍ତୁ ମୁଁ ଟିକେ ଢିଲା ମାରେ। ଆଉ ଏଠି ମୁଁ ପରିବା କାଟି ଦେଉଛି। ଆଉ ଏଠି ଦେଖନ୍ତୁ, ଝିଆରୀ ଉଠିକି ହଲି ହଲି ଆମର ଆସିଲା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ପକେଇ ଦେଇଛୁ ଇଆଡ଼େ। ହଁ, ଖାଉନୁ ବେଗେ ବେଗେ, ତତେ ଅପେକ୍ଷା କରିକି ପିଲାମାନେ ଅଛନ୍ତି। ଆଉ ଗୋଟେ ଖାଇଦେ, ଆଉ ଖାଇବୁନି ନା? ତୁ ବେଗେ ଜଲ୍ଦି ଉଠୁନୁ, ତତେ ଅପେକ୍ଷା କରିକି ପିଲା ରହୁଛନ୍ତି। ଉଠି ନିଦ ଭାଙ୍ଗୁନି? ଟିଉସନ ଯିବାର ନାହିଁ କି ଯିବାର ଅଛି? ପାଣି ପିଇଦେ। ତତେ ଏଇ ପାଣିରେ ବୁଡ଼େଇ ବୁଡ଼େଇ ଖାଇଲେ ଭଲ ଲାଗୁଛି ବିସ୍କୁଟ। ଶୁଖା ଖାଉନ। ଯାରି ନେଇକି ଯାହାରି ତ ଉଠୁ ଉଠୁ ନେଭେରା ମାରିକି ବସ।
ଖାଇବ ନା ବିସ୍କୁଟ?
ଟିଭିଟା ଟିକେ ଲଗେଇଦେ। ବୁଝିଲୁ, ଜଲ୍ଦି ଉଠିବୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଖାଇକି ଆରାମରେ ଯିବୁ। ସେ ଯାଉଛ?
ଦେଖନ୍ତୁ, ଏଠି ଝିଆରୀ ପଳେଇଲା ପରେ ଆସିକି ଆମେ ଏଠି ଧାନ ବୁଣା ଯେହେତୁ ଚାଲିଛି, ଧାନ ବୁଣା ତଳି ପକା ଏମିତି ଚାଲିଛି। ଦେଖନ୍ତୁ, ଏଇ ଡୋଲିରୁ ବର୍ତ୍ତମାନ ଆମର ଧାନ କଢ଼ା ହେଉଛି। ଆଉ ଏଇ ଡୋଲି କାହା କାହା ଘରେ ଅଛି, ଟିକେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆମର କିନ୍ତୁ ଏଇ ଡୋଲି ହଟେଇବା ପାଇଁ ଆମ ଶାଶୁ ମା ନାରାଜ। ଏଇଥିରେ ତାଙ୍କୁ ରଖିଲେ ଧାନ ବୋଧେ କାଢ଼ା କାଢ଼ି ପାଇଁକି ସୁବିଧା ହେବ। ତେଣୁ ଏଇ ଡୋଲି ଆମର ପାଖାପାଖି ତିନି ଚାରିଟା ଅଛି। ଆଉ ଏଠି ଧାନ ବୁଣା ପାଇଁକି ଆମର ଧାନ ବର୍ତ୍ତମାନ କଢ଼ା ଚାଲିଛି। ଆଉ ଧାନ ବୁଣା ଯେହେତୁ ହେବ, ଏଇ ସମୟରେ ଗୋବର ବୁଣା ହେବ। ଗୋବର ବୁଣିବା ପାଇଁକି ଗାଣ୍ଡୁଆ ନିହାତି ଦରକାର। ତେଣୁ ଏଠି ଆମର ଗାଣ୍ଡୁଆ ଭାଙ୍ଗି ଯାଇଛି। ଆଉ ଏଇ ଗାଣ୍ଡୁଆ ଗାଁକୁ ଯେହେତୁ ବିକ୍ରି ଆସିଥିଲା, ଏଠି ଆମେ ବର୍ତ୍ତମାନ ଗାଣ୍ଡୁଆ ଦେଖିବାରେ ବ୍ୟସ୍ତ ଅଛୁ। ଆଉ କେମିତି କ'ଣ ଏଗୁଡ଼ା ତ ମୁଁ ଜାଣିନି, କିନ୍ତୁ ସମସ୍ତେ ଦେଖୁଥିଲେ ତ ମୁଁ ସେଇ ଟାଇପ୍ର ଦେଖିକି ତାକୁ ଚେକ୍ କରୁଥିଲି କେମିତି କ'ଣ ହେବ କ'ଣ। ଆଉ ଏଠି ଦେଖନ୍ତୁ, ଧାନ ଆମେ ତ ଥୋଇକି ଆସିଥିଲୁ। ଏଠି ଦିଅର ଆଉ ଆମ ପୁଅ ବାଇକ୍ରେ ଲଟିକି ବର୍ତ୍ତମାନ ଧାନ ବୁଣିବା ପାଇଁକି ନେଇକି ଯାଉଛନ୍ତି, କାହିଁକିନା ବିଲରେ ବର୍ତ୍ତମାନ ଟ୍ରାକ୍ଟର ଚାଷ କରୁଛି। ଆଉ ଏମାନେ ବର୍ତ୍ତମାନ ଧାନ ଘରୁ ବୁହାଇକି ନେଲେ ସିନା ବୁଣା ହେବ। ଏମାନେ ଧାନ ବୁଣିବା ପାଇଁକି ବର୍ତ୍ତମାନ ଧାନ ଧରିକି ଯାଉଛନ୍ତି, ଦିଅରକୁ ଆଉ ପୁଅ। ଆଉ ଏଠି ଏମିତି ଗାଁର କାମ।
ସବୁ କାମ ସାରି ବର୍ତ୍ତମାନ ଖାଇବା ପାଇଁକି ପଳେଇ ଆସିଲୁ। ତମେ କଦଳୀ ଖାଇବ ନା ମିଠା ଖାଇବ?
ମିଠା ଖାଇବି ଆଉ।
ମିଠା କଦଳୀ ଦିଟା ଦେଇଛନ୍ତି ମା ଖାଇବା ପାଇଁ କି, ମିଠା ଦେଇଛନ୍ତି, ବିସ୍କୁଟ, ପାର୍ଲେଜି ବିସ୍କୁଟ ଦି ଚାରିଟା ବି ଖିଆ ସରିଗଲାଣି। ଆଉ ସକାଳୁ ତ ଆପଣମାନେ ଦେଖୁଛନ୍ତି, ଗାଁରେ ବର୍ତ୍ତମାନ ଆମେ ଅଛୁ। ଗାଁର ରୋଳା କେମିତି କ'ଣ, ଗାଁକୁ କେମିତି କ'ଣ ସବୁ ହେଉଛି, ସବୁ ଟିକେ ଟିକେ ସେୟାର କରୁଛି। ଯାହା ପସିବୁଲ୍ ହେଉଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗାଁରେ ତ ପୁରା ଓପନ୍ ବଡ଼ିରେ ଗାମୁଛା ପକେଇ ଗାଁର ଦାଦା ହେଇ ବର୍ତ୍ତମାନ ବୁଲୁଛନ୍ତି। ଆଉ ନାଇଁ କି ଲୁଙ୍ଗି ମାରି ଗାଁରେ ବର୍ତ୍ତମାନ ଧୁମ୍ ବୁଲା ଚାଲିଛି। ହଁ, ଠିକ୍ ଅଛି। ଖାଇ ସିଆଡ଼େ ରୋଷେଇ ଚାଲିଛି, ସକାଳର ବହୁତ ସାରା କାମ, ଆଉ ଏମିତି ଏମିତି ଚାଲିଛି ଗାଁରେ ବର୍ତ୍ତମାନ ଫୁଲ୍ ଟୁ ଏନ୍ଜୟ ବର୍ତ୍ତମାନ ଚାଲିଛି। ଆଉ ହଁ, ମୁଁ ଠିକ୍ ଅଛି, ଖାଇସାରେ ଟିକେ, ତାପରେ ରୋଷେଇ କ'ଣ। ରୋଷେଇ ତ ଅଲରେଡ଼ି ଛୁଇଁ କାଟୁଥିଲି। ଛୁଇଁ ଆଜି ଆମର ହବ ଛୁଇଁ ଆଳୁ ସୋରିଷ ମସଲା ଦିଆ ଭଜା, ଆଉ ଗାଁର ଦେଶୀ ଦେଶୀ ଫ୍ରେଶ୍ ଶୁଖୁଆ, ଶୁଖୁଆର ସୋରିଷ ମସଲା ଦେଇକି ତାକୁ ଗୋଟେ ଆଇଟମ୍, ଡାଲମା ହବ, ଶାଗ ଦୁଇଟା ଯିବା କୁଆଡ଼ୁ ମୋଡ଼ି ମାଡ଼ିକି। ସଜନା ଶାଗ ପ୍ରିୟ, ଶାଗ ମୋର ଅଲ୍ ଟାଇମ୍ ପ୍ରିୟ, ତେଣୁ ଯିବା କୋଉଠି ଆଙ୍କୁଡ଼ା ଲଗେଇକି ମୋଡ଼ିବା ଦେଖିବା। ଆଉ
ଶାଗ ମୋର ଯେହେତୁ ପ୍ରିୟ, ଆମର ସମସ୍ତଙ୍କର ପ୍ରିୟ, ଆଉ ଗାଁକୁ ଆସିଲା ମାନେ ଗାଁର କାମ ଗୁଡ଼ାକ କରିବା ପାଇଁକି ମୋତେ ବହୁତ ଭଲ ଲାଗେ ଖାସ୍ କରିକି। ତେଣୁ ମୁଁ ଯାହା ମାନେ ମୋ ଦ୍ୱାରା ଯେଉଁଟା ହେଇପାରିବ, ମୁଁ ମନ ଆପେ ଆପେ ମୁଁ ମୋର କରେ, ମୋତେ ଖୁସି ଲାଗେ। ଗାଁର ପ୍ରତିଟି କାମ ମୋତେ କରିବା ପାଇଁକି ବହୁତ ହି ଭଲ ଲାଗେ। ଏଠି ଦେଖନ୍ତୁ, ସଜନା ଗଛ ଯେହେତୁ ଅଛି, ଆଉ ଏଠି ଆଙ୍କୁଡ଼ା ଲଗେଇକି ବର୍ତ୍ତମାନ ସଜନା ଶାଗ ମୋଡ଼ା ଚାଲିଛି, ଡାଳ ଭାଙ୍ଗିକି ସଜନା ଶାଗ କଲେକ୍ଟ ଚାଲିଛି। ଆଉ ଏଠି ଦେଖନ୍ତୁ, ଅଧା କାମରୁ ଛାଡ଼ିକି ବର୍ତ୍ତମାନ ଏଇ ବିକ୍ରି ଆସିଲା, ମାନେ ବାଡ଼ି ବାଉଁଶ ପକେଇ ଦେଇ ମୁଁ ବର୍ତ୍ତମାନ ଏଇ ପାଖକୁ ପଳେଇ ଆସିଲି। ଗାଁରେ ମାନେ 5 ମିନିଟ୍ ଟିକେ 5 ମିନିଟ୍ ଟିକେ ଭେରାଇଟି ଭେରାଇଟି ଜିନିଷ ଆସୁଛି, ଆଉ ଆମ ଦୁଆରେ ହିଁ ସବୁ ଜମା ହେଉଛି। ଆଉ ଏଠି ଦେଖନ୍ତୁ, ସମସ୍ତେ ମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ହଜବେଣ୍ଡ ବର୍ତ୍ତମାନ ବାହାରି ପଡ଼ିଲେ କୁଆଡ଼େ କୁଆଡ଼େ।
କୁଆଡ଼େ ବାହାରି ଗଲେଣି। ଏଠି ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିକି ଘରେ କିଛି ଏମିତି କାମ ଥିଲା, ଆଉ ଯେଉଁ ଲୁଗାପଟା ସବୁ ଥିଲା ତାକୁ ସଜଡ଼ା ସାଇତା ଏମିତି ଚାଲିଛି।
ଆଉ ଶାଶୁ ମା କହୁଛନ୍ତି ଏଇଗୁଡ଼ା ରଖିଦେ, ଏମିତି କରେ। ଆଉ ଯିବା ବେଳ ଯେହେତୁ ପାଖେଇ ଆସିଲାଣି, ଯେଉଁଗୁଡ଼ା ଦରକାର ନାହିଁ ସେଗୁଡ଼ା ସଜଡ଼ା ସାଇତା କରିକି ମାନେ ରଖିଦେଉଛି। ଆଉ ଶାଶୁ ମାଆଙ୍କ ପାଇଁ ଯେଉଁ ଲୁଗା ନେଇଥିଲି, ସେ ତ ପିନ୍ଧିଲେନି ରଜରେ, ଆଉ ତେଣୁ ସେଟା ରଖି କଲେ ରଖିଦେଇଥା, କାର୍ତ୍ତିକ ମାସରେ ସିଏ ମାନେ ପିନ୍ଧିବେ। ସେଇଥିପାଇଁ ସେଇ ଲୁଗାଟାକୁ ତାଙ୍କୁ ଦେଇ ଦେଉଥିଲି, ତମେ ଏପଟେ ରଖ। ମୁଁ ତାଙ୍କ ପାଖରେ ଥିଲେ ତାଙ୍କ ଇଚ୍ଛା ହେଲେ କେତେବେଳେ ସେ ପିନ୍ଧିବେ କି କ'ଣ। ସେ ମନା କଲେ, କହିଲେ ନାଇଁ, ତୋ ପାଖରେ ଥାଉ, କାର୍ତ୍ତିକ ମାସରେ ସେ ପିନ୍ଧିବେ। କହିଲେ ପଞ୍ଚୁକରେ ମୁଁ ଯେଉଁ ଗାଧଉଛି ସେ ସେତେବେଳେ ହିଁ ପିନ୍ଧିବା ପାଇଁ ରଖିଲେ। ରଜରେ ନୂଆ ଲୁଗା ପିନ୍ଧିଥିଲେ, କିନ୍ତୁ ଘରେ ଯେଉଁ ଲୁଗା ଥିଲା ତାକୁ ପିନ୍ଧିଥିଲେ, ଆଉ ଏଇ ଲୁଗାଟା ସେମିତି ରଖିଦେଇଥିଲେ ସାଇତିକି। ତେଣୁ ମୁଁ ତାଙ୍କ ଆସିବା ବେଳେ ଯେହେତୁ ଆମର ହେଇଗଲାଣି, ମନେ ପଡ଼ିବନି, ତେଣୁ ମୁଁ ରଖିଦେବି। ଆଉ ଏଇଠି ବର୍ତ୍ତମାନ ଝିଆରିକି ପ୍ରାଙ୍କ କରାହେଉଛି, ଯେହେତୁ ଦେଖିଦେଲା ମାଆର ଲୁଗା, ଆଗରୁ ଦେଖିଥିଲା କିନ୍ତୁ ନୂଆ ଲୁଗା, ଆଉ ତା ଡ୍ରେସ୍ଟା ରଜରେ ସେ ଅଲରେଡ଼ି ପିନ୍ଧିଥିଲା, ତାକୁ ଭାଙ୍ଗ ଭୁଙ୍ଗି କରି ତାକୁ ପୁଣି ଆଉ ଥରେ ଦେଖେଇଦେଲୁ ଯେଉଁ ତା ମନ ତ ପୁରା ଖୁସି, ଆଉ ଗୋଟେ ଡ୍ରେସ୍ ଆସିଲାଣି ବୋଲି। ଆଉ ତାକୁ ବର୍ତ୍ତମାନ ଫୁଲ୍ ପ୍ରାଙ୍କ କରାଯାଉଛି, ତେଣୁ ତା ମନ ଖୁସି। ଯେତେବେଳେ କାଢ଼ିକି ଦେଖିଦେଲା ସେଇ ପୁରୁଣାଟା, ତା ମନଟା ଟିକେ ଦୁଖିଲା ଦୁଖିଲା ଟାଇପ୍ର ହେଇଗଲା। ଆଉ ଆମ ଘରେ ଏମିତି ହିଁ ହୁଏ ପ୍ରାଙ୍କ। ଆଉ ଝିଆରିକି ପ୍ରାଙ୍କ ହେଇଗଲା, ଆମେ ସମସ୍ତେ ହସୁଛୁ। ସିଏ ଦେଖିକି ପୁରୁଣାଟା ଦେଖିଦେଲା ତ, ତେଣୁ ଆଉ ତାର ଲେଉଟ ପାଉଟ କରିକି କିଛି ବି ଦେଖିଲାନି, କିଛି ବି ଦେଖିଲାନି। ପୁରୁଣାଟା ତ ଦେଖିଦେଲା, କିନ୍ତୁ ତା ସହିତ କିଛି ନୂଆ ବି ଥିଲା। ଡ୍ରେସ୍ଟା ସିନା ପୁରୁଣା, ତାକୁ ଭାଙ୍ଗ ଭଙ୍ଗି ପ୍ରାଙ୍କ ଜମା ବି ହେଇନି। ତା ପାଇଁ କିଛି ମୁଁ ଯେଉଁ ମାର୍କେଟ ଯାଇଥିଲି ସେଦିନ କିଛି ଚୁଡ଼ି ଆଣିଥିଲି, କ୍ଲିପ୍ ଆଣିଥିଲି, ଏମିତି କିଛି କିଛି ଜିନିଷ ତା ପାଇଁ ଆଣିଥିଲି। ସେଇ ଜିନିଷଟା ଦେଖିକି ତା ମନ ପୁଣି ଖୁସି ହେଇଗଲା। ଆଉ ଏମିତି ଆମ ଘରେ ଏମିତି ଗୁଲି ଗପ ହାଲଚାଲ ଚାଲେ। ଆଉ ସେ ଲଗେଇକି ଚୁଡ଼ି ବହୁତ ଖୁସି, ବହୁତ ଖୁସି। ଆଉ ତା ଡ୍ରେସ୍ ପତ୍ର ଯାହା ବି ନେଲେ ସେ ବହୁତ ପସନ୍ଦ କରେ, ଆଉ ତା ମନ ବି ମାନେ। ଆଉ ମୁଁ ଚୁଡ଼ି ଆଣିଥିଲି, ତା ମନ ବି ବହୁତ ଖୁସି। ଏମିତି ହେଉଛି ଗାଁର ଚଳଣି ଆଉ ଗାଁର ହାଲଚାଲ। ଆଉ ଏଇଠି ଦେଖନ୍ତୁ, ଶାଶୁ ମା ମୋ ପାଇଁ କାଚ ରଖିଦେଇଥିଲେ, ଆଉ ସେ କାଚଟା ତାଙ୍କର ମନେ ପଡ଼ିଗଲା, ଯିବା ବେଳେ ଯେହେତୁ ହେଲା, ମୋତେ ଦେବା ପାଇଁକି ଏଠି ମାନେ ଦେଉଛନ୍ତି ଚୁଡ଼ିଟା। ଏତେ କାମ ଭିତରେ ବର୍ତ୍ତମାନ ଆମର ଲଞ୍ଚ କରିବା ପାଇଁକି ସମସ୍ତେ ଛୁଆମାନେ ବସି ପଡ଼ିଲେଣି। ଶାଶୁ ମା ଦେଖନ୍ତୁ ଆମ୍ବ କାଟିକି ଦେଉଛନ୍ତି। ଆଉ ଲଞ୍ଚରେ ତ ଆମର ମୁଁ କହିଥିଲି ଛୁଇଁ ଆଳୁ ସୋରିଷ ମସଲା ଦେଇକି ତାର ବେସର, ଆଉ ଏଇଠି ହେଇଛି, ସଜନା ଶାଗ ହେଇଛି, ଏମିତି ସବୁ ଜିନିଷ ହେଇଛି, ଡାଲି ହେଇଛି, ଆମ୍ବ ତା ସହିତ। ଆଉ ଏଠି ଆମର ଗାଁରେ ଯେତିକି ଦିନ ରହିବେ ଆମେ ସମସ୍ତେ, ଯଦି ହଜବେଣ୍ଡ ହେରିକା ଆଗ ଖାଇ ଦେଇଥିବେ, ଦିଅର ହଜବେଣ୍ଡ ଖାଇସାରିଥିବେ, ତାମାନେ ଆମେ ସମସ୍ତେ ଶାଶୁ, ଛୁଆମାନେ ଆଉ ଆମେ ଦୁଇ ଯା ସମସ୍ତେ ଆମେ ମିଶିମୁଶାକି ଏକାଥରେ ଖାଉ। ଯଦି ହଜବେଣ୍ଡକୁ ଦିଅର ଖାଇନଥିବେ, ତାମାନେ ଆମେ ଦୁଇ ଜଣ, ଏମାନେ ଆଗ ଖାଆନ୍ତି, ତାପରେ ଆମେ ପଛେ ହିଁ ଖାଉ। ଏମିତି ଆମର ଗାଁରେ ଚାଲେ। ଆଉ ଏମିତି ଗହଳି ଭିତରେ ଖାଇଲେ ମାନେ ତମେ ଟିକେ ଖାଇବା ପରିବର୍ତ୍ତେ ବହୁତ ହିଁ ଖାଇ ହେଇଯାଏ। ଖୁସି ମଜା ଗୁଲି ଗପ କରି କରି ଏମିତି ଖାଇବାଟା ଏନ୍ଜୟ କରିବାକୁ ଆମ ମାନେ ଆମ ସମସ୍ତଙ୍କୁ ବହୁତ ପସନ୍ଦ। ଏଇଠି ବର୍ତ୍ତମାନ ଶାଶୁ ମା ତାଙ୍କ ବଚ୍ଚା ପାଟିଙ୍କି ଧରିକି ବର୍ତ୍ତମାନ ଖାଇ ବସି ପଡ଼ିଲେ।
ମୋ ବୋଉ ଡାକୁଛି, ଆସେ ଟିକେ। ହଉ, ମୋ ବୋଉ ଡାକୁଛି, ମୋ ବୋଉ ଡାକୁଛି, ଟିକେ ଆସ। ଲାଗୁଛି ତଣ୍ଟିରେ। ଆଉ ମୋର ଆଜି ଏକୁଟିଆ ଏକୁଟିଆ ଖାଇବା। ଆଉ ଗାଁର ଦେଶୀ ଛୁଇଁ ଚୋବେଇ ଚୋବେଇ ପୁରା ହାଲିଆ। ଛୁଇଁ ଭଜା ଆଉ ଗାଁର ଦେଖନ୍ତୁ ଦେଶୀ ଶୁଖୁଆ, ଇଏ ବି ସୋରିଷ ମସଲା ଦେଇକି ଭଜା, ଡାଲମା। ଶାଗଟା ପଛରେ ଆସିଲା ମୋ ପାଇଁ। ତମେ ରଖିଲୁନି?
ସେଇଠି ଅଛି ପରା ମୋ ପାଇଁ।
ଟିକେ ରଖିଛୁ। ଶାଗଟା ମନେ ନଥିଲା, ଆସିନଥିଲା, ପଛରେ ଆସିଲା। ଠିକ ଅଛି। ଗାଁର ସଜନା ଶାଗ ପାରିକି ତ ଆଣିଥିଲେ, ଭାଜିବାନି। ଆଉ ଶୁଖୁଆଟା ଶୁଖି ଯାଇଥିଲା ବେଳେ ସେଇ ରୋଷେଇ କଲା ପରେ ଭଲ ଲାଗୁଛି ତ, ଭଲ ଲାଗୁଛି। କଣ ଅଛି?
ଯୋଉରା ଛାଣିକି ଦିଆ ହେଇଥିଲା ଭଲ ଲାଗୁନଥିଲା।
ମାଛ ମାଛ, ହଁ, ଭଲ ଭଲ ଲାଗୁଛି। ଏଇ ଛୁଇଁ ବି ଭଲ ବୁଢ଼ା ହେଇନି, ଛୁଇଁଟା ବୁଢ଼ା ହେଇନି।
ଛଡ଼ା ଆଉ କୋଉ କଲର ନାହିଁ, ଖାଲି ଗୋଟାକ କଲର।
ତାପରେ ଡ୍ରେସ୍ ଆଣି ଫ୍ରକ୍ ଖାଲି। ତତେ ଭଲ ଲାଗୁଛି, ତୁ କହୁନୁ।
ମୁଁ ସ୍କୁଲ ପଳେଇଥିବି, ସେ ଏମିତି ରଖିଦେବି, ମୁଁ ପିନ୍ଧିବି।
ତୁ ଦେଖୁନୁ, ଯୋଉ ଇଏ ଅନଲାଇନରେ ଯେମିତି ମଗଉଛନ୍ତି ହିନ୍ଦା ଦେଖୁନୁ କହି।
ଗୋଟେ ଅର୍ଡର କରିଥିଲି ଯେ।
କାଲି ଫୁଲ ସଜବାଜ ମୋ ଝିଅର। ଆଉ
ଆଉ ଲାଷ୍ଟକୁ ଭାତ ଛୁଇଁ ଦିଟା ରହିଲା, ଖାଇଦେବା। ଆମ୍ବ ତାଙ୍କୁ ଆଉ ଖାଇଦେବା। ସେପଟେ ତା କିଡ୍ ବକ୍ସ, ତାର ସଜବାଜ ଜିନିଷ। ଭୀମି ସାବୁନ କଣ କରୁଛି ଝିଅ?
ମୁଁ ହେରା କିଛି କରୁନି।
ଭୀମ ସାବୁନ ବାସନ ମଜା ହବ।
ସେଇଟା ବି ମୁହଁଟା ଟିକେ ଟିକେ ମାରି ମାରି ମଝିରେ ଦଉଛୁ।
ନାଇଁ ନାଇଁ ନାଇଁ।
ଭୀମ ସାବୁନ ଟିକେ ମୁହଁଟା ମାରି ମାରି ଦେବୁ ଯେ ଭଲ ହବ, ପୁରା ଗ୍ଲେଜ୍ କରିବା। ହଉ, ଠିକ ଅଛି, ଆଜି ପାଇଁ ରହୁଛୁ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଗାଁର ବ୍ଲଗକୁ ଢେର ସାରା ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛୁ, ବାଏ ବାଏ କରିଦେ।
Bye bye.
Thank you so much. Jay Jagannath.